ହ୍ୟାଲୋ ପିଲାମାନେ, ପୂର୍ବ ଭିଡ଼ିଓରେ 2.1ଟି ସରିଯାଇଥିଲା। ଆଜି ଆମେ 2.2, ଅଭ୍ୟାସ କାର୍ଯ୍ୟ 2.2 ଆରମ୍ଭ କରିବା। ମନ ଦେଇ ଦେଖିବ, ଶୁଣିବ, ତାକୁ ନୋଟ୍ କରିବ। ଗୁଣଫଳ ବା ଗୁଣନ କିପରି କରାଯାଉଛି ଭଗ୍ନ ସଂଖ୍ୟା ଭିତରେ, ତାକୁ ଲକ୍ଷ୍ୟ କର, ମନ ଦେଇକି ଶୁଣ। 1 ନମ୍ବର ଦେଇଛି, ଗୁଣଫଳ ସ୍ଥିର କର। ଗୁଣଫଳ ସ୍ଥିର କର। କ ନମ୍ବରଟି ଦିଆହେଇଛି 2 ଗୁଣନ 1 ବିଭକ୍ତ 5। 2 ଗୁଣନ 1 ବିଭକ୍ତ 5 ମାନେ 2 ତଳେ କିଏ ଅଛି? 1 ଅଛି। ମନେ କରିବ 1 ଅଛି ବୋଲି। ତେଣୁକରି ପ୍ରଥମଟି ମୁଁ ତାକୁ ଲେଖିଦେଇଛି। ଯଦି କେବଳ ଗୋଟିଏ ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା ଥିବ, ତାହେଲେ ତା ତଳେ 1 ଅଛି ବୋଲି ଭାବିବ, ତାପରେ ଗୁଣନ କରିବ। ମନେ ରହିଲା? ତାହେଲେ 2 ଗୁଣନ 1 ବିଭକ୍ତ 5, ଲବରେ ଲବକୁ ଗୁଣିବ, ହରରେ ହରକୁ ଗୁଣିବ। ଅତି ସହଜିଆ, ତୁମେ ସମସ୍ତେ କରିପାରିବ। ମନେ ରହିଲା? ତାହେଲେ 2 ଗୁଣନ 1, ହରରେ କିଏ ଅଛି? 1 ଅଛି। 1 ଗୁଣନ 5, ତାହେଲେ 2 କେ 2, 1 ପଞ୍ଚା 5। 2 ଗୁଣନ 1 ବିଭକ୍ତ 1 ଗୁଣନ 5 is equal to କେତେ ହେଲା? 2 କେ 2, 1 5 5। ମନେ ରହିଲା? ତାପରେ ଖ ନମ୍ବରଟି ଦେଖ, 7 ଗୁଣନ 3 ବିଭକ୍ତ 5। 7 ଗୁଣନ 3 ବିଭକ୍ତ 5, ତାହେଲେ 7 ତଳେ କିଏ ଅଛି? 1 ଅଛି। ତାକୁ ମନେ କରିବ। ତାହେଲେ 7 ଗୁଣନ 3 ବିଭକ୍ତ 5 ଗୁଣନ 1 ବା 5 ଲେଖିଦେଲ। ତାହେଲେ ତାକୁ ଗୁଣିଦେବ ଏଥରକ। 7 ତିରି କେତେ କିରେ? 21। 5କୁ 5 ଲେଖିଦେଲ। 7 ଗୁଣନ 3 ବିଭକ୍ତ 5 is equal to 7 ତିରି 21 ବିଭକ୍ତ 5। ଆଚ୍ଛା, ଏଠି ବର୍ତ୍ତମାନ କଣ ଅଛି? ଅପକୃତ ହେଇଛି। ଗୁଣଫଳଟି କଣ ହେଲା? ଅପକୃତ ହେଲା। ତାକୁ କଣ କରାଯିବ? ମିଶ୍ର କରିଦବ। ମିଶ୍ର କଲେ କଣ କରାଯିବ? ପୂର୍ବ ଭିଡ଼ିଓରେ ତାକୁ କରିଦେଇଥିଲି, ଦେଖିଥିବ ନିଶ୍ଚିତ। ତାହେଲେ ନିଜେ ନିଜେ ତାକୁ କରିପାରିବ। ତାହେଲେ 5 20 ମିଶାଣ 1 କେତେ ହେଲା? 21 ବିଭକ୍ତ 5 ହେଲାନି କି? 21ରେ 5 ଟିକେ ହରିଦବ, ହେଲା। ତାହେଲେ 5 20 21 1, 21 ବିଭକ୍ତ 5 ହେଇଗଲା। ତାପରେ ଗ ନମ୍ବରଟି ଦେଖ, 5 ଗୁଣନ 2 ବିଭକ୍ତ 9 is equal to, ତାହେଲେ 5 ଗୁଣନ 2 ବିଭକ୍ତ 9 is equal to କେତେ ହେଲା? 5 ଦୁଲେ 10 ବିଭକ୍ତ 9। ଆଚ୍ଛା, ଏଠାରେ କଣ ହେଲା? ଅପକୃତ ଭଗ୍ନ ସଂଖ୍ୟା ଆସିଲାନି କି? ତାକୁ କଣ କରାଯିବ? ମିଶ୍ର ସଂଖ୍ୟାରେ କରିବ। ମିଶ୍ର ସଂଖ୍ୟାରେ କଣ ହେଲେ? 9 କେ 9, 1 10 ବିଭକ୍ତ 9। ମନେ ରହିଲା କି? 1.1 ବିଭକ୍ତ 9 କରିଦବ। 10 ବିଭକ୍ତ 9 ଟିକି ମିଶ୍ର ସଂଖ୍ୟାରେ ପରିଣତ କରିଦବ। ତାର ଘ ନମ୍ବରଟି ଦେଖ, 8 ଗୁଣନ 2 ବିଭକ୍ତ 3 is equal to କଣ କରିଦବ? ଲବରେ ଲବ ଗୁଣିଦବ, ହରରେ ହରକୁ ଗୁଣିବ। ହର ଏଠି କିଏ ଅଛି? 1 ଅଛି। ତାହେଲେ 8 ଗୁଣନ 2 ବିଭକ୍ତ 3 is equal to କେତେ ହେଲା? 8 ଦୁଲେ 16 ବିଭକ୍ତ 3। ଆକୁ ବି ଅପକୃତ ଭଗ୍ନ ସଂଖ୍ୟାକୁ ମିଶ୍ରରେ କରିଦବ। ତାହେଲେ 5 ତିରି 15, 1 16 ବିଭକ୍ତ 3, 5.1 ବିଭକ୍ତ 3 ତାକୁ ଲେଖିବ। ଯେତେବେଳେ ଅପକୃତ ଭଗ୍ନ ସଂଖ୍ୟା ଆସିବ, ସେଠାରେ କଣ କରିବ? ମିଶ୍ର କରିବ। ମନେ କରିକି ତାକୁ ମିଶ୍ର କରିଦବ। ତାପରେ ଉ ନମ୍ବର ଦେଖ, 4 ଗୁଣନ 1.2 ବିଭକ୍ତ 5, 4 ଗୁଣନ 1.3 ବିଭକ୍ତ 5 is equal to 4 ଗୁଣନ, ଏଠି ମିଶ୍ର ଅଛି, ତାକୁ ଅପକୃତ କଲା ପରେ ଗୁଣନ କରିବ। ଅପକୃତ କିପରି କରିବ? 5 କେ 5, 3 8 ବିଭକ୍ତ 5 is equal to ପୂର୍ବ ପରି କରିଦବ। ତାହେଲେ 4 ଗୁଣନ 8 ବିଭକ୍ତ 5, ତାହେଲେ 8 is equal to କେତେ ଦବ? 8 8 ଚଉ 32, 32 ବିଭକ୍ତ 5। ଏଠି ଅପକୃତ ଆସିଲା, ତାକୁ ମିଶ୍ର କରିବ। ତାହେଲେ 6 ପଞ୍ଚା 30, 31 32 ବିଭକ୍ତ 5। ତା କିପରି ଲେଖିବ? 6.2 ବିଭକ୍ତ 5। 32ରେ 5କୁ ହରିଦବ, ତାହେଲେ ପାଇବ ଭାଗଫଳଟି ହବ କଣ? ପୂର୍ଣ୍ଣ ସଂଖ୍ୟା ହବ। ଭାଗଶେଷଟି ହବ କଣ? ଲବ ହର ଯାହା ଅଛି ସେ ଲେଖିଦବ। ଭାଜକ ହର ଅଛି, ତେଣୁକରି ସେଇ ସଂଖ୍ୟାଟିକୁ ଲେଖିଦବ। ମନେ ରହିଲା? ତାପରେ ଚ ନମ୍ବରଟି ଲକ୍ଷ୍ୟ କର, 2.1 ବିଭକ୍ତ 2 ଗୁଣନ 3 Is equal to, ବର୍ତ୍ତମାନ ଇଏ ମିଶ୍ର ଅଛି, ତାକୁ କଣ କରିବ? ଅପକୃତ କରିବ। 2 ଦୁଲେ 4, 1 5 ବିଭକ୍ତ 2 ଗୁଣନ 3 is equal to, ପୂର୍ବରୁ କେବଳ ଗୋଟିଏ ସଂଖ୍ୟା ଦଉଥିଲା, ବର୍ତ୍ତମାନ ଗୁଣନ ପ୍ରଥମେ ମିଶ୍ର ସଂଖ୍ୟା ଦେଲା, ତାପରେ ଅଙ୍କଟି ଦେଲା। ଏଠାରେ ସେମିତି 3 ବିଭକ୍ତ 1 ଅଛି ମନେ କରିବ। ତାହେଲେ is equal to ଦେଇଦବ, କଣ ଲେଖିଦବ? ଲବକୁ ଲବ ଗୁଣିଦବ, ହରକୁ ହର ସହିତ ଗୁଣିଦବ। 5 ଗୁଣନ 3 ବିଭକ୍ତ 2 ଗୁଣନ 1 ବା 2 ଲେଖିଲେ ଚଳିବ। ମନେ ରହିଲା କି? ତାହେଲେ 5 ତିରି 15 ବିଭକ୍ତ 2 is equal to, ବର୍ତ୍ତମାନ ଅପକୃତ ଅଛି, ତାକୁ ମିଶ୍ର କରିଦବ। 2 ସତା 14 କେ 15 ବିଭକ୍ତ 2, 7.1 ବିଭକ୍ତ 2 ତୁମେ ଉତ୍ତର ପାଇବ। ମନେ ରହିଲା ପିଲାମାନେ? ମନ ଦେଇ ପାଠ ପଢିବ, ଗୁରୁଜନଙ୍କ କଥା ମାନିବ, ପିତାମାତାଙ୍କ କଥା ମାନିବ, ତାହେଲେ ପାଠରେ ମନୋନିବେଶ କରିପାରିବ। କଥା ନ ମାନିବା, ପାଠ କିପରି ପଢିବ? ମନେ ରହିଲା କି? ତାପରେ 2 ନମ୍ବରଟି ଦେଖ। ଗୁଣଫଳ ସ୍ଥିର କର। ଗୁଣଫଳ ଅପ୍ରକୃତ ଭଗ୍ନ ସଂଖ୍ୟା ହେଲେ ତାକୁ ମିଶ୍ର ସଂଖ୍ୟାରେ ପରିଣତ କର। ତୁମକୁ ଏଠାରେ ବ୍ରାକେଟ ଭିତରେ ଦେଇ ଦିଆଯାଇଛି, ଯଦି ଗୁଣଫଳ ଅପ୍ରକୃତ ଭଗ୍ନ ସଂଖ୍ୟା ହେଲା, ତାହେଲେ କଣ କରିବ? ତାକୁ ମିଶ୍ର ସଂଖ୍ୟାରେ ପରିଣତ କରିବ। ତାହେଲେ କ ନମ୍ବରଟି କଣ ଅଛି ଦେଖ। 2 ବିଭକ୍ତ 3 ଗୁଣନ 5 ବିଭକ୍ତ 7। ଠିକ ସେହିପରି ଗୁଣନ କରିବ, ଲବରେ ଲବକୁ ଗୁଣିବ ଆଉ ହରରେ ହରକୁ ଗୁଣିବ। Is equal to 2 ଗୁଣନ 5 ବିଭକ୍ତ 3 ଗୁଣନ 7 is equal to ଦେଇଦେଲ, 5 ଦୁଲେ 10 ବିଭକ୍ତ 7 ତିରି 21 ଲେଖିଦେଲ, ସରିଗଲା ଆଉ କଣ। ତାପରେ ଖ ନମ୍ବରଟି ଦେଖ। 3 ବିଭକ୍ତ 5 ଗୁଣନ 2 ବିଭକ୍ତ 7 is equal to କେତେ ହବ? ଏଥର ତୁମେ କରିପାରିବ। ଲବକୁ ଲବ ଗୁଣିବ, ହରକୁ ହରରେ ଗୁଣିବ। ତାହେଲେ 3 ଗୁଣନ 2 ବିଭକ୍ତ 5 ଗୁଣନ 7। ତାହେଲେ 3 ଦୁଲେ is equal to 3 ଦୁଲେ 6 ବିଭକ୍ତ 7 ପଞ୍ଚା 35। ତାପରେ ଗ ନମ୍ବରଟି ଦେଖ। 4 ବିଭକ୍ତ 9 ଗୁଣନ 5 ବିଭକ୍ତ 7 is equal, ଠିକ ସେହିପରି କରିବ। 4 ଗୁଣନ 5 ବିଭକ୍ତ 9 ଗୁଣନ 7। ତାହେଲେ 5 20 is equal to 5 20 ବିଭକ୍ତ 9 ସତା 63। ତାପରେ ଘ ନମ୍ବରଟି ଦେଖ। 5 ବିଭକ୍ତ 8 ଗୁଣନ 3 ବିଭକ୍ତ 4 is equal to, ଲବକୁ ଲବ ଗୁଣିଦବ, ହରକୁ ହରରେ ଗୁଣିଦବ। 5 ଗୁଣନ 3 ବିଭକ୍ତ 8 ଗୁଣନ 4 is equal to 5 ତିରି 15 ବିଭକ୍ତ 8 ଚଉ 32, 15 ବିଭକ୍ତ 32 ପାଇଲ। ତାପରେ ଓ ନମ୍ବରଟି ଦେଖ। 1.1 ବିଭକ୍ତ 2 ଗୁଣନ 3 ବିଭକ୍ତ 5। ତାହେଲେ ଏଠି ଆସିଲା ମିଶ୍ର ଭଗ୍ନ ସଂଖ୍ୟା ଆସିଲା। ତାକୁ କଣ କରିବ? ତାକୁ ଅପକୃତରେ ପରିଣତ କରିବ, ତାପରେ ଗୁଣନ କରିବ। ତାହେଲେ 2 କେ 2, 1 କେ 3, 3 ବିଭକ୍ତ 2 ଗୁଣନ 3 ବିଭକ୍ତ 5। ତାହେଲେ ଲବକୁ ଲବ ଏଥର ଗୁଣି ଦିଅ, ହରକୁ ହର ସହିତ ଗୁଣିଦବ। Is equal to 3 ଗୁଣନ 3 ବିଭକ୍ତ 2 ଗୁଣନ 5। ତାହେଲେ କେତେ ହେଲା? 3 ତିରି is equal to ଦେଇଦବ, 3 ତିରି 9 ବିଭକ୍ତ 5 ଦୁଲେ 10। ତାପରେ ଚ ନମ୍ବରଟି ଲକ୍ଷ୍ୟ କର। ତୁମେ ଆକୁ କରିପାରିବ, କାରଣ ବହୁତ ସହଜିଆ। ପଣିକା ଶିଖିନା କିରେ? ପଣିକା ଶିଖିଥିଲେ ସାଙ୍ଗେ ସାଙ୍ଗେ କରିଦବ ଆଉ କଣ। ଗୋଟିଏ ବୁଝିଲା ପରେ ସବୁ ସହଜିଆ କରିଦବ ତାକୁ। ଚ ତାହେଲେ 4 ବିଭକ୍ତ 5 ଗୁଣନ 3.1 ବିଭକ୍ତ 3 is equal to ଦେଇଦବ 4 ବିଭକ୍ତ 5 ଗୁଣନ, ମିଶ୍ର ସଂଖ୍ୟା ଅଛି, ତାକୁ ଅପକୃତ କରିଦବ, 3 ତିରି 9, 1 10 ବିଭକ୍ତ 3। ଲକ୍ଷ୍ୟ କର, ତାକୁ ଲଘିଷ୍ଠ କରିଦେଲେ ତୁମକୁ ଉତ୍ତର ଇଏ କରିବା ପାଇଁ ସୁବିଧା ହବ ଟିକେ। ମନେ ରହିଲା? ତାହେଲେ 5 ଏଠି ଅଛି, ଏପଟରେ ଅଛି 10, ତାକୁ କାଟିଦବ, ଲଘିଷ୍ଠ କରିଦବ। 5 କେ 5, 5 ଦୁଲେ 10। ତାହେଲେ କେତେ ହବ? ଏଠି ଉପରେ ରହିଲା ଲବ କେତେ? 4। ଏଠି ଲବ କିଏ ହେଲା? 2 ହେଲା। ତାହେଲେ 4 ଗୁଣନ 2 ବିଭକ୍ତ, ଏଠି ହର କେତେ ହେଲା? 1। ତାହେଲେ ଏଠି କଣ ଅଛି? ହର 3 ଅଛି, 1 ଗୁଣନ 3। ତାହେଲେ 4 ଗୁଣନ 2 ବିଭକ୍ତ 1 ଗୁଣନ 3 is equal to 4 ଦୁଲେ 8 ବିଭକ୍ତ 3 କେ 3। 8 ବିଭକ୍ତ 3 ହେଇଗଲା। ତାକୁ କଣ କରାଯିବ? ଏଠାରେ ଆସିଗଲା କଣ? ଅପକୃତ ଆସିଗଲା। ତାକୁ ମିଶ୍ର କରିବା। ମିଶ୍ର କିପରି କରିବ? 3ରେ 8କୁ ହରିଦେଲ, କେତେ ପଡୁଛି? 3 ଦୁଲେ 6, 7 8 ବିଭକ୍ତ 3। ମନେ ରହିଲା କି? ତାପରେ 6 ନମ୍ବରଟି ଦେଖ।
2.1 ବିଭକ୍ତ 3 ଗୁଣନ 1.1 ବିଭକ୍ତ 2। ଏ ଦୁଇ ଗୋଟି ଭଗ୍ନ ସଂଖ୍ୟା ଅଛି, କଣ ମିଶ୍ର ଅଛି, ତାକୁ କଣ କରିବ? ଅପକୃତ କରିଦେବ ପ୍ରଥମେ। ତାହେଲେ 3 ଦୁଲେ 6 କେ 7 ବିଭକ୍ତ 3 ଗୁଣନ 2 କେ 2 1 3 ବିଭକ୍ତ 2। ଲକ୍ଷ୍ୟ କର, ଠିକ ସେହିପରି କାଟିଦବ, ଏଠି ଲଘିଷ୍ଠ କରିଦବ, 3 କେ 3, 3 କେ 3। ତାହେଲେ ଆଉ କିଏ ରହିଲା? ହରରେ ଲବରେ 1 ହେଇଗଲା, ଏଠି ହରରେ 1 ହେଇଗଲା। ତାପରେ ତାକୁ ଗୁଣିଦବା, is equal to 7 ଗୁଣନ 1, 1 ଗୁଣନ 2, 7 କେ 7 ବିଭକ୍ତ 2 is equal to କଣ କରିବ? ତାକୁ ଅପକୃତ ତାକୁ ମିଶ୍ର କରିଦବା, 3 ଦୁଲେ 6 କେ 7 ବିଭକ୍ତ 2, 3.1 ବିଭକ୍ତ 2। ତାପରେ ଜ ନମ୍ବରଟି ଦେଖ, 3.1 ବିଭକ୍ତ 2 ଗୁଣନ 1.2 ବିଭକ୍ତ 5 is equal to ଦେଇଦେଲ। ବର୍ତ୍ତମାନ କଣ କରିବ? ଅପକୃତ କରିବା, ମିଶ୍ର ସଂଖ୍ୟା ଅଛି, 3 ଦୁଲେ 6 କେ 7 ବିଭକ୍ତ 2 ଗୁଣନ 5 କେ 5 6 7 ବିଭକ୍ତ 5। ଏଠି କିଏ କଟୁଛି କି? ତାକୁ ଲକ୍ଷ୍ୟ କରିବ, କିଏ କଟୁନାହାନ୍ତି। ତେଣୁକରି ଲବକୁ ଲବରେ ହର ଗୁଣିଦବ ଆଉ ହରକୁ ହରରେ ଗୁଣିଦବ। ତାହେଲେ 7 ଗୁଣନ 7 ବିଭକ୍ତ 2 ଗୁଣନ 5 is equal to 7 ସତା 49, 5 ଦୁଲେ 10, 49 ବିଭକ୍ତ 10କୁ କଣ କରିବ? ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କରିବ। ତାହେଲେ କେତେ ହବ? 10 ଚଉ 40 ମିଶାଣ 9 କେତେ ହେଲା? 49 ବିଭକ୍ତ 10। ମନେ ରହିଲା? 3 ନମ୍ବରଟି ଦେଖ, ଗୁଣଫଳ ନିର୍ଣ୍ଣୟ କର, ସମ୍ଭବ ହେଲେ ଲଘିଷ୍ଠ ଆକାର ବିଶିଷ୍ଟ କର, ଅପ୍ରକୃତ ଭଗ୍ନ ସଂଖ୍ୟା ହେଲେ ମିଶ୍ର ସଂଖ୍ୟାରେ ପରିଣତ କର। ପୂର୍ବରୁ ଆମେ କରିକି ଆସିଲେ, ପ୍ରଶ୍ନରେ ଏଠାରେ ଠିକ ସେଇଆ ଦିଆହେଇଛି। ତାକୁ ତୁମେ ପ୍ରାୟତଃ କରିଦବ ପିଲାମାନେ, ଅତି ସହଜିଆ। କ ନମ୍ବରଟି ଦେଖ, 3.1 ବିଭକ୍ତ 2 ଗୁଣନ 1.3 ବିଭକ୍ତ 8। ଆଉ କଣ କରିବ? ମିଶ୍ର ଅଛି, ଅପକୃତ କରିଦବ, ତାପରେ ଗୁଣିବ। ତାହେଲେ 7 ବିଭକ୍ତ 2 ଗୁଣନ 11 ବିଭକ୍ତ 8 କିପରି ହେଲା? 3 ଦୁଲେ 6 କେ 7 ବିଭକ୍ତ 2, 8 କେ 8, 3 11 ବିଭକ୍ତ 8। ତାହେଲେ ଲବକୁ ଲବରେ ଗୁଣି ଦିଅ, ହରକୁ ହରରେ ଗୁଣିଦବ। ତାହେଲେ 7 ଗୁଣନ 11 ବିଭକ୍ତ 2 ଗୁଣନ 8 is equal to 11 ସତା 77, 8 ଦୁଲେ 16, 77 ବିଭକ୍ତ 16। ଏଟା କଣ ହେଲା? ଅପକୃତ ହେଲା, ତାକୁ ମିଶ୍ର କରିବ। କିପରି ମିଶ୍ର କରିବ ଦେଖ, 77 16କୁ ହରିଦେଲ, କେତେ ପଡୁଛି? 4.13 ବିଭକ୍ତ 16 ହେଇଯିବ। ମନେ ରହିଲା କି? ଭାଗଫଳଟି, ହରଣର ଭାଗଫଳଟିକୁ ପୂର୍ଣ୍ଣ ସଂଖ୍ୟା ନେବ, ଭାଗ ଶେଷଟିକୁ ଲବ ନେବ, ଆଉ ହର କାହାକୁ ନେବ? ଭାଜକଟିକୁ ହେଲା ହର। ହର ଯାହା ଅଛି ସେଇଆ ରହିବ। ମନେ ରହିଲା କି? ଆକୁ ଭଲ କି ମନେ ରଖିବ, ନହେଲେ ଭାଗ ଶେଷକୁ ପୂର୍ଣ୍ଣ ସଂଖ୍ୟା ନେଇଥିବ, ଭୁଲ ହେଇଯିବ ଆଉ କଣ। ତାପରେ ଖ ନମ୍ବର ଦେଖ, 2.1 ବିଭକ୍ତ 2 ଗୁଣନ 1.1 ବିଭକ୍ତ 5 is equal to, ତାକୁ କଣ କରିବ? ଅପକୃତ କରିଦବ। ତାହେଲେ 2 କେ 2 1 2, 2 ଦୁଲେ 4, 1 5 ବିଭକ୍ତ 2 ଗୁଣନ 5 କେ 5 1 6 ବିଭକ୍ତ 5। ଏଠାରେ କିଏ କଟୁଛି ତାକୁ ଲକ୍ଷ୍ୟ କର। 2ରେ 6 କଟୁଛି, 2 ତିରି 6, 5କୁ 5 କାଟିଦେଲେ 5 କେ 5, 5 କେ 5। ମନେ ରହିଲା? ଉପରେ ରହିଲା କିଏ ଲବରେ? 1 ଆଉ 3। ତାହେଲେ is equal to ଦେଇଦେବ 1 ଗୁଣନ 3। ତଳେ ଆଉ କିଏ ଅଛି କିରେ? 1 ଅଛି। 1 ଲେଖିଲେ ଚଳିବ, ନ ଲେଖିଲେ ବି ଚଳିବ। ତାହେଲେ କଣ କରିବ? 3 କେ 3 ଗୁଣିକି ଲେଖିଦବ ଆଉ କଣ। ସହଜିଆ ଅଛି, ତାକୁ କରିପାରିବ ତୁମେ ଆଉ। ତାପରେ ଲକ୍ଷ୍ୟ କର ଗ ନମ୍ବରଟି, 2.2 ବିଭକ୍ତ 5 ଗୁଣନ 1.3 ବିଭକ୍ତ 4। ଠିକ ସେପରି ତାକୁ ଅପକୃତ କର। 5 ଦୁଲେ 10, 11 12 ବିଭକ୍ତ 5 ଗୁଣନ 4 କେ 4, 3 7 ବିଭକ୍ତ 4। ଏଟା ଲକ୍ଷ୍ୟ କର କିଏ କଟୁଛି? 5 7 କଟିବନି, 4 12 କଟିବ, 4 ତିରି 12। ତାହେଲେ ଲବ କିଏ ପାଇଲ? 3, ଆଉ ଗୋଟିଏ 7 ଅଛି। ତାହେଲେ 3 ଗୁଣନ 7 ବିଭକ୍ତ 5 ଗୁଣନ 1 କେତେ ହେଲା? Is equal to ଦେଇଦବ 7 ତିରି 21, 5 କେ 5, 21 ବିଭକ୍ତ 5କୁ ମିଶ୍ର ସଂଖ୍ୟାରେ କଲେ 4.1 ବିଭକ୍ତ 5 ତୁମର ଉତ୍ତର ହେବ। ତାପରେ 4 ନମ୍ବରଟି ଦେଖ, କଣ ପ୍ରଶ୍ନ ଅଛି? ନିମ୍ନ ପ୍ରଶ୍ନର ଉତ୍ତର ଦିଅ। ମନେ ରହିଲା? ନିମ୍ନ ପ୍ରଶ୍ନର ଉତ୍ତର ଦିଅ। କ ନମ୍ବରଟି କଣ ଦିଆହେଇଛି ଦେଖ, 24ର 1 ବିଭକ୍ତ 2। ତା ଅର୍ଥ କଣ କିରି? 24ର 1 ବିଭକ୍ତ 2 ତାହେଲେ 24ରେ 1 ଓ 2 ଆମେ ଗୁଣିଦବା। 24 ଗୁଣନ 1 ବିଭକ୍ତ 2, ତାକୁ 2ରେ 24 ଟିକେ କାଟିଦେଲେ କେତେ ହଉଛି? 2 କେ 2, 2 ଦୁଲେ 4, 12 ପଡ଼ିଲା, 12 ଦୁଲେ 24 ନୁହେଁ କି? ତାହେଲେ 12 ଗୁଣନ 1 କେତେ ହଉଛି? 12 କେ 12। ମନେ ରହିଲା? ଖ ନମ୍ବରରେ ଦେଖ, 18ର 2 ବିଭକ୍ତ 3 is equal କେତେ ହବ? 18 ଗୁଣନ 2 ବିଭକ୍ତ 3। 3 18ରୁ କାଟିଦେଲେ କେତେ ହଉଛି? 318 is equal to ଦେଇଦେଲ 6 ଗୁଣନ 2, ତଳେ ଅଛି 1, ଲେଖିବନି ଆଉ ତାକୁ। ତୁମେ ଜାଣିବା ପାଇଁ ମୁଁ ପ୍ରଥମଟି ଲେଖିଦେଇଥିଲି, ତେଣୁକରି ତା ତଳେ ଆଉ 1 ନ ଲେଖିଲେ ଚଳିବ। ତାହେଲେ କେତେ ହେଲା? 6 ଦୁଲେ 12। ତାପରେ ଗ ନମ୍ବରରେ ଦେଖ, 27ର 5 ବିଭକ୍ତ 9। ତାହେଲେ is equal to ଦେଇଦେବ 27 ଗୁଣନ 5 ବିଭକ୍ତ 9। 9ରେ 27 କାଟିଦେବ, 9 ତିରି 27। ଆଉ କିଏ ରହିଲା? 3 ଗୁଣନ 5, 5 ତିରି 15 ହେଇଗଲା ତୁମର ଉତ୍ତର। ଘ ନମ୍ବରଟି ଦେଖ, 121ର 7 ବିଭକ୍ତ 11 is equal to ଦେଇଦେଲ 121 ଗୁଣନ 7 ବିଭକ୍ତ 11। 121 11 କାଟିଲେ କେତେ ହବ? 11 11 ପଡ଼ିବ। 11 କେ 11, ଏଠି ହେଲା 11 ପଡ଼ିଲା, 11 କେ 11। ତାହେଲେ 11 ଏଠି ହର ଲବ ହେଇଗଲା 11 ଗୁଣନ ଏଠି ଲବ କିଏ ଅଛି? 7 ଅଛି। 11 ସତା 77 ହେଇଗଲା ତୁମର ଉତ୍ତର। ତାପରେ 5 ନମ୍ବର କୋଶ୍ଚିନ୍ଟି ଦେଖ, ଗୋଟିଏ କାର 16 କିମି ରାସ୍ତା ଅତିକ୍ରମ କରିବା ପାଇଁ 1 ଲିଟର ପେଟ୍ରୋଲ ଦରକାର କରେ। ତାହେଲେ କେତେ ବାଟ ଯିବା ପାଇଁ 1 ଲିଟର ପେଟ୍ରୋଲ ଦରକାର କରେ? 16 କିମି ଯିବା ପାଇଁ। ତାହେଲେ 2.3 4 ଲିଟର ପେଟ୍ରୋଲ ପକାଇଲେ ସେହି କାର କେତେ ରାସ୍ତା ଅତିକ୍ରମ କରିପାରିବ? ତାହେଲେ 1 ଲିଟର କେତେ ବାଟ ଯାଉଛି? 16 କିଲୋମିଟର ଯାଉଛି। ଆଉ 2.3 4 ଲିଟରରେ କେତେ ବାଟ ଯିବ? ପ୍ରଶ୍ନ କଣ କରାହେଲା? ତା ସହଜିଆ ତୁମେ କରିଦବ ଆଉ କଣ। 1 ଲିଟର ପେଟ୍ରୋଲରେ କାରଟି 16 କିମି ରାସ୍ତା ଅତିକ୍ରମ କରେ। କାରଟିରେ 2.3 4 ଲିଟର ପେଟ୍ରୋଲ ପକାଇଲେ କାରଟି ଯିବ, ତାହେଲେ 2.3 4 ଗୁଣନ 16। ତାହେଲେ କେତେ ହେଲା? ଏଠି ମିଶ୍ର ଅଛି, ତାକୁ ଅପକୃତ କରିଦବ। 4 ଦୁଲେ 8, 3 11 ବିଭକ୍ତ 4 ଗୁଣନ 16। ତାହେଲେ ଏଠାରେ କଟୁଛି, 16 କଟୁଛି 4ରେ, 4 ଚଉ 16। ତାହେଲେ ଲବକୁ ଲବରେ ଗୁଣିଦବ, ବାହାରି ପଡ଼ିବ ତୁମର ଉତ୍ତର 11 ଚଉ 44 କିମି। ତାହେଲେ 2.3 ବିଭକ୍ତ 4 ଲିଟର ପେଟ୍ରୋଲରେ କାରଟି ଯିବ କେତେ ବାଟ? 44 କିମି ରାସ୍ତା ଅତିକ୍ରମ କରିବ। ଠିକ ଏଇ ଟାଇପର ଲେଖିଦେବ। ମନ ଦେଇକି ଦେଖିବ ଭିଡ଼ିଓଟିକୁ, ସାଙ୍ଗସାଥିଙ୍କ ସହିତ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ। ପିଲାମାନେ, ସବସ୍କ୍ରାଇବ କରିବାକୁ ଭୁଲିବନି। ତାପରେ ବେଲ୍ ଆଇକନକୁ ଟିକେ ପୁସ୍ କରିଦେଲେ ପ୍ରଥମ ନୋଟିଫିକେସନ ତୁମ ପାଖରେ ପହଞ୍ଚିବ। ରହୁଛି, ଜୟ ଜଗନ୍ନାଥ।